ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଠି ଜଣେ ଭଉଣୀ କମେଣ୍ଟ କରିଛନ୍ତି ତ, ଓಂ ନମୋ ଭୟଭଞ୍ଜନାୟ ସୁଖମ କୁରୁମ ଫଟସ୍ୱା, ଯେଉଁ ଆମର କଷ୍ଟଭଞ୍ଜନ ବାବାଙ୍କର ମନ୍ତ୍ର ଅଛି, ଗୁରୁ ମନ୍ତ୍ର, ସେଇଟାକୁ ସେ ପାଠ କରିବାକୁ ଚାହୁଁଛନ୍ତି। ତ ସମସ୍ତ ସବୁ ଠାକୁରଙ୍କ ସାମ୍ନାରେ କରିବେ କି ଏକୁଟିଆ ବେଳେ କରିବେ, ସେ ବିଷୟରେ ମୁଁ ତ ତାଙ୍କର ବହୁତ ସାରା କମେଣ୍ଟ ଅଛି, ମୁଁ ତାଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ଶନିବାରର ଭିଡ଼ିଓରେ ଦେବି। କିନ୍ତୁ ତା ପୂର୍ବରୁ ତାଙ୍କର ଏଇ କମେଣ୍ଟର ଆନ୍ସର୍ ମୁଁ ଦେଉଛି କି ଆପଣ ନା ଯେତେବେଳେ ବି ମନ୍ତ୍ର ମାଳାରେ ଜପ କରୁଛନ୍ତି, ସେତେବେଳେ ଆପଣ ଠାକୁର ଘରେ କରନ୍ତୁ, ସବୁ ଠାକୁରଙ୍କ ସାମ୍ନାରେ। ଏମିତି ଭାବନ୍ତୁନି ସିଏ ଅଲଗା, ଇଏ ଅଲଗା। ତ ଯେଉଁ ଠାକୁରଙ୍କ ମାଳା ଜପିବା କ'ଣ ସେଇ ଠାକୁରଙ୍କୁ ଆମେ ରଖିବା ଆଉ ସମସ୍ତଙ୍କୁ ବାହାରକୁ ବାହାର କରିବା? ସେମିତି ନାହିଁ ନା। ତେଣୁକରି ଆପଣ ମାଳା ଜପ କରନ୍ତୁ। ଅଲଗା ବେଳେ ଯଦି କେଉଁଠି ବସିଛନ୍ତି ସ୍ୱଚ୍ଛତାର ସହିତ, ସେଠି ବି ମାଳା ଜପ କରିବେ, କିନ୍ତୁ ଠାକୁରଙ୍କ ଘରେ ସକାଳେ ସନ୍ଧ୍ୟାବେଳେ ମାଳା ଜପ କରନ୍ତୁ। ଦେଖିବେ ଆପଣଙ୍କ ସହିତ କ'ଣ କ'ଣ ଫରକ ହେବ, ଆପଣଙ୍କ ଲାଇଫ୍ କେମିତି ବଦଳିବ, ଧୀରେ ଧୀରେ ସବୁ କିଛି ପଜିଟିଭନେସ୍ ଆସିବ।